ସୁନା କାହାକୁ ବା ଭଲ ନ ଲାଗେ? ସୁନାର ସଉକ ପ୍ରାୟ ସମସ୍ତଙ୍କର ଥାଏ। ବିଶେଷ କରି ମହିଳାମାନେ ସୁନା କିଣିବାକୁ ଅଧିକ ପସନ୍ଦ କରନ୍ତି। ଧନତେରସ ହେଉ କି ଅନ୍ୟ କିଛି ପର୍ବ, ସୁନା ଦୋକାନରେ ଭିଡ଼ ଲାଗିବାଟା ନିଶ୍ଚିତ। ଭାରତୀୟ ମହିଳାଙ୍କ ମଧ୍ୟରେ ସୁନାର ସଉକ ଟିକେ ଅଧିକ ଦେଖିବାକୁ ମିଳିଥାଏ। ତେବେ ଜାଣିଛନ୍ତି କି ଭାରତୀୟ ମହିଳାଙ୍କ ପାଖରେ କେତେ ସୁନା ଅଛି? ଏହି ତାଲିକାରେ ଭାରତ ବହୁ ବଡ଼ ବଡ଼ ଦେଶକୁ ପଛରେ ପକାଇଛି। ଭାରତୀୟ ମହିଳାଙ୍କ ପାଖରେ 24,000 ଟନ୍ ସୁନା ରହିଛି। ବିଶ୍ୱରେ ଯେତେ ସୁନା ମହଜୁଦ ରହିଛି, ତାର 11% ସୁନା ଭାରତୀୟ ମହିଳାଙ୍କ ପାଖରେ ରହିଛି। ସେଥିରୁ ସବୁଠୁ ଅଧିକ ସୁନା ଦକ୍ଷିଣ ଭାରତୀୟଙ୍କ ନିକଟରେ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ରିପୋର୍ଟ ଅନୁସାରେ ଭାରତୀୟଙ୍କ ପାଖରେ 24,000 ଟନ୍ ସୁନା ରହିଛି। ବିଶ୍ୱରେ ଯେତେ ସୁନା ମହଜୁଦ ଅଛି, ତାର 11% ଭାରତୀୟ ମହିଳାମାନେ ଗହଣା ଆକାରରେ ପିନ୍ଧୁଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ମହିଳାମାନେ ଯେତିକି ସୁନା ପିନ୍ଧୁଛନ୍ତି ତାହା ବିଶ୍ୱରେ ସର୍ବାଧିକ। ସୁନା ମହଜୁଦ ରଖିଥିବା ପାଞ୍ଚଟି ଦେଶଠାରୁ ମଧ୍ୟ ଅଧିକ। ଭାରତ ପାଖରେ 24,000 ଟନ୍ ସୁନା ଥିବାବେଳେ ଯୁକ୍ତରାଷ୍ଟ୍ର ଆମେରିକା ନିକଟରେ 8000 ଟନ୍, ଜର୍ମାନୀ ପାଖରେ 3300 ଟନ୍, ଇଟାଲୀ ପାଖରେ 2450 ଟନ୍, ଫ୍ରାନ୍ସ ପାଖରେ 2400 ଟନ୍ ସୁନା ରହିଥିବା ବେଳେ ରୁଷିଆ ପାଖରେ 1900 ଟନ୍ ସୁନା ଅଳଙ୍କାର ରହିଛି। ଭାରତର ବିଭିନ୍ନ ଅଞ୍ଚଳର ଲୋକଙ୍କ ସୁନା ବ୍ୟବହାରକୁ ଦେଖିଲେ ଦକ୍ଷିଣ ଭାରତ ସବୁଠୁ ଆଗରେ ରହିଛି। ଦେଶରେ ଥିବା ମୋଟ ସୁନାର 40% କେବଳ ଦକ୍ଷିଣ ଭାରତ ଲୋକଙ୍କ ପାଖରେ ରହିଛି। ସେଥିରୁ 28% ସୁନା କେବଳ ତାମିଲନାଡୁ ପାଖରେ ରହିଛି। ସିବିଡିଟି ନିୟମ ଅନୁସାରେ ଭାରତରେ ବିବାହିତ ମହିଳା 500 ଗ୍ରାମ ସୁନା ରଖିପାରିବେ। ସେହିପରି ଅବିବାହିତଙ୍କ ପାଖରେ 200 ଗ୍ରାମ ଓ ପୁରୁଷମାନେ 100 ଗ୍ରାମ ସୁନା ରଖିବାର ନିୟମ ରହିଛି। କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।